ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ଆସୁଛି ଆଉ କିଛି ବଡ଼ ଘୋଷଣା। କାହିଁକି ନା ପୁଣି ଲେଉଟିଲାଣି କରୋନା। ଏନେଇ ଜାରି ହୋଇଛି ନୂଆ ଗାଇଡଲାଇନ୍। ଏହାଛଡ଼ା ପରୀକ୍ଷା ପୁଣି ହୋଇପାରେ ବାତିଲ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ମଧ୍ୟ ନୂଆ ସୂଚନା ଜାରି କରିଛନ୍ତି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସଂକ୍ରମଣ ମୁକ୍ତ ବୋର୍ଡ ପରୀକ୍ଷା ଲାଗି ପ୍ରସ୍ତୁତି ଆରମ୍ଭ କଲା ଗଣଶିକ୍ଷା ବିଭାଗ। କୋଭିଡ କଟକଣା ଅନୁଯାୟୀ ପରୀକ୍ଷା କରିବାକୁ ହୋଇଛି ନିଷ୍ପତ୍ତି। ପରୀକ୍ଷା କେନ୍ଦ୍ରରେ ଥର୍ମାଲ ସ୍କାନିଂ, ସାନିଟାଇଜ ପରି ପରୀକ୍ଷାର୍ଥୀଙ୍କୁ ଭିତରକୁ ଛଡ଼ାଯିବ। ପରୀକ୍ଷା ହଲ୍ ଭିତରେ ସାମାଜିକ ଦୂରତା ରହିବ। ଯଦିଓ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ତଥାପି ଓମିକ୍ରନ୍ର ନୂଆ ସବ୍ ଭ୍ୟାରିଏଣ୍ଟ BF.7 ଭୂତାଣୁରୁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମାର୍ଗଦର୍ଶିକା ଆଣିବାକୁ ଯାଉଛି। ତେବେ ଶୀତ ଛୁଟି ସରିବା ପରେ ସ୍କୁଲକୁ ମାସ୍କ ପିନ୍ଧି ଆସିବା ସହ ସାମାଜିକ ଦୂରତା ରଖିବାକୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏପଟେ କୋଭିଡର ସମ୍ଭାବ୍ୟ ଚତୁର୍ଥ ଲହର ମୁକାବିଲା ଲାଗି ଦେଶ କେତେ ପ୍ରସ୍ତୁତ ତାହା ପରୀକ୍ଷିବାକୁ ଆସନ୍ତାକାଲି ଦେଶବ୍ୟାପୀ ହେବ ମକ୍ ଡ୍ରିଲ୍। ଏ ଅବସରରେ ହସ୍ପିଟାଲ ଓ ମେଡିକାଲ କଲେଜଗୁଡ଼ିକରେ କୋଭିଡ ମୁକାବିଲା ପାଇଁ ମଜବୁତ ଥିବା isolation bed, ICU, oxygen, testing kit, ଔଷଧ, ଭେଣ୍ଟିଲେଟର ନେଇ ତଥ୍ୟ ଦେବେ ଜିଲ୍ଲା ପ୍ରଶାସନ। ତେବେ ଏପଟେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା। ଅନ୍ୟ ଦେଶରେ କୋଭିଡ ବଢ଼ୁଥିବାରୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ହେବ ପରୀକ୍ଷା।